ଏବେ ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ଅକ୍ଟୋବର ପ୍ରଥମ ସପ୍ତାହରେ ଓଡ଼ିଶା ପାଇଁ ବାତ୍ୟା ଆଶଙ୍କା ରହିଛି। ଏନେଇ କେଉଁ କେଉଁ ଜିଲ୍ଲାରେ ଅଧିକରୁ ଅଧିକ ମାତ୍ରାରେ ବିପଦ ରହିଛି ଓ ଏହାର ପ୍ରଭାବ କେଉଁ ଅଞ୍ଚଳକୁ ଅଧିକ ରହିଛି, ତା ନେଇ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ପାଣିପାଗର ସଠିକ୍ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେବେ ଲେଟ୍ ନକରି ଖବର ଉପରେ ନଜର ପକାଇବା। ଓଡ଼ିଶା ପାଇଁ ପୁଣି ବାତ୍ୟାର ଭୟ। ଅକ୍ଟୋବର ପ୍ରଥମ ସପ୍ତାହରେ ଆସିପାରେ ବାତ୍ୟା, ଆଣିପାରେ ପ୍ରବଳ ବର୍ଷା। ଅକ୍ଟୋବର ପ୍ରଥମ ସପ୍ତାହରେ ବଙ୍ଗୋପସାଗର ବାତ୍ୟା ସୃଷ୍ଟି ହେବାର ଆଶଙ୍କା। ପାଣିପାଗ ଆକଳନ ସଂସ୍ଥା ଏନ୍ଏଫ୍ଏସ୍, ଜିଏଫ୍ଏସ୍, ଏନକାନ୍ ଓ ୟୁରୋପିଆନ୍ ମେଡାଲ ଅନୁସାରେ ସେପ୍ଟେମ୍ବର ଶେଷ ଆଡ଼କୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପାଖାପାଖି 28 ସେପ୍ଟେମ୍ବର ଆଡ଼କୁ ଅବପାତ ରୂପ ନେବା ସହ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ମୁହାଁ ହେବାର ସମ୍ଭାବନା ରହିଛି। ଏନ୍ଏଫ୍ଏସ୍ ଜିଏଫ୍ଏସ୍ ତଥ୍ୟ ଅନୁସାରେ 29 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗର ଅବପାତ ସୃଷ୍ଟି ହେବ ଏବଂ ପରବର୍ତ୍ତୀ 3ରୁ 4 ଦିନ ମଧ୍ୟରେ ଏହା ଆହୁରି ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ବାତ୍ୟାର ରୂପ ନେବ। ଏଥିସହ ବାତ୍ୟାଟି ଓଡ଼ିଶା ମୁହାଁ ହେବାର ସମ୍ଭାବନା ରହିଛି। କିନ୍ତୁ ଆଇଏମ୍ଡି ସୂଚନା ମୁତାବିକ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଅଧିକ ଘନୀଭୂତ ହୋଇ ଏକ ଅବପାତ କିମ୍ବା ବାତ୍ୟାର ପରିଣତ ହେବାର ସମ୍ଭାବନା ରହିଛି। କି ଓଡ଼ିଶା ପାଇଁ ଅକ୍ଟୋବର ମାସକୁ ବାତ୍ୟା ଋତୁ ଭାବେ ଗଣାଯାଇଛି। 1999 ମହାବାତ୍ୟା, 2023 ଫାଇଲିନ୍, ସିତାରାଙ୍ଗ ଆଦି ବାତ୍ୟା ଅକ୍ଟୋବର ମାସରେ ହୋଇଥାଏ। ତେଣୁ ଅକ୍ଟୋବର ଆଉ ଏକ ବାତ୍ୟା ଆସିପାରେ ବୋଲି ପୂର୍ବାନୁମାନ କରାଯାଇଛି। ଏଥିପାଇଁ ଆପଣମାନେ ଆଲର୍ଟ ରୁହନ୍ତୁ। ଆପଣମାନେ ଆମ ଭିଡ଼ିଓକୁ କେଉଁ ଅଞ୍ଚଳରୁ ଦେଖୁଛନ୍ତି ଓ ଆପଣମାନଙ୍କ ଅଞ୍ଚଳର ପାଗ କିପରି ରହିଛି, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ବାସ୍, ଏହା ଥିଲା ପାଣିପାଗର ଲାଟେଷ୍ଟ ଅପଡ଼େଟ୍। ଏହିପରି ପାଣିପାଗର ସଠିକ୍ ସୂଚନା ଜାଣିବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ। ଏବେ ବି ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ପାଣିପାଗର ସଠିକ୍ ସୂଚନା ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇବେ।